ମୋ ଝିଅ କଟକ ଜଗତପୁର ଇଞ୍ଜିନିୟରିଂ କଲେଜରେ ସିଭିଲରେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। ତାକୁ କୌଣସି ଦୁର୍ବୃତ୍ତ ଜବରଦସ୍ତ ତାକୁ ତଳକୁ ଡାକି କି ତାକୁ କୌଣସି ଆଘାତ, ଯେଉଁ ଭୁଜାଲି ହଉ କି କୌଣସି ଯନ୍ତ୍ରରେ ତାକୁ ତା ମୁଣ୍ଡ ଆଘାତ କରି କାନ, ବେକ, ପିଠି, ଛାତି ଆଉ ପିଚା, ଗୋଡ଼ ଏସବୁ ସବୁ ଷ୍ଟିଚିଂ ଚିହ୍ନ ହେଇଛି।
ଭାଇ, ଲାଇଭ୍ କର ନା, ରେକର୍ଡ଼ିଂ ନା। କ'ଣ ସନ୍ଦେହ କ'ଣ କରୁଛନ୍ତି ଆପଣ? କ'ଣ ଭାବୁଛନ୍ତି?
ତାକୁ ମର୍ଡ଼ର କରିଦିଆହେଇଛି।
ଏବେ ରାଜରାସ୍ତା ବଇଛନ୍ତି, କ'ଣ ଦାବି କ'ଣ ରହିଛି?
ଦାବି ରହିଛି ଯେ ଗାଁ ଲୋକ ବା ମୁଁ ବି ତାର ସ୍ୱାମୀ ଯେ ମୋର ଦରକାର ଯେ ନ୍ୟାୟ, ଯେଉଁ ଲୋକମାନେ ୟାକୁ ହାଣିଛନ୍ତି ବା ମାରିଛନ୍ତି ସେ ଲୋକ ଦଣ୍ଡ ଦିଆଯାଉ। ଏଇ ଜିନିଷ ମୋର ଦରକାର।
ଆପଣ ସନ୍ଦେହଜନକ କାହା ଉପରେ କରୁଛନ୍ତି ନା କେମିତି କ'ଣ ରହୁଛି?
ସନ୍ଦେହଜନକ ତ ସେ ଘର ଭିତରେ ଯେଉଁ ପିଲାଟି ତା ସାଙ୍ଗରେ ରହୁଥିଲା, ସେ ତ ଏପର୍ଯ୍ୟନ୍ତ କାରଣ ଆସିଥିଲା ଏଇଠି କୁଜଙ୍ଗ, ବର୍ତ୍ତମାନ ସେ ଆସିଥିଲା ଛାଁ ସାର୍ ଆମର GRP ବାଲା ତାଙ୍କୁ କହିଲେ ଯେ ଆଉ ତୁ ପଳା, ଏଇଠି କାହିଁ ତୁ ରହିବୁ, ସେ ଗଡ଼ ଫଡ଼ କାହିଁ ଯେ। ମୁଁ କହିଲି ଯେ ମୁଁ ଗଡ଼ ଥାନାରେ ଆଣି ପହଞ୍ଚେଇଦେବି, ବୁଝିପାରିଲ। ସିଏ ମୋତେ କହିଲେ ଯେ ନାଇଁ, ତୁ ତାକୁ ରଖିପାରିବୁନୁ, ତାକୁ ବିଦା କରିଦେ।
ସେଗୁଡ଼ା କଣ ଦରକାର? ସେ ତ ସେତିକି କହୁନୁ। ଆମର କ୍ଷତିପୂରଣ କଣ କହିଦିଅ ଖାଲି।
ଗଲେ।
ଆପଣ କ୍ଷତିପୂରଣ କ'ଣ ଦାବି କରୁଛନ୍ତି ସେଇଟା ତ କହିତେ।
ଏଇ ହେଉଛି ଜିନିଷ।
20 ଲକ୍ଷ ପାଠ ପଢେଇଛୁ, କଷ୍ଟ କରି ଏତେ ଗୋଟା ପାଠ ପଢେଇଛୁ। ନିରୁପମା ଓଝା।
ହଁ, କ'ଣ ହେଇଛି ପ୍ରୋବ୍ଲେମ୍ କ'ଣ ହେଇଛି? ଏମିତି ରାଜରାସ୍ତା କାହିଁକି ଅବରୋଧ କରୁଛନ୍ତି?
ଅବରୋଧ କରୁଛୁ କଣ, ମୋ ଝିଅକୁ ମାରିକି ଫୋପାଡ଼ି ଦେଇଛନ୍ତି ଟ୍ରେନ୍ କରକୁ।
କିଏ ମାରିଦେଇଛି ଆପଣଙ୍କ ସନ୍ଦେହ?
କିଏ ମାରିଦେଇ ତାର କିଏ ମାରିଦେଇ ସେଟା ମୁଁ କହିପାରିବିନି।
କ'ଣ ଆପଣଙ୍କର କ'ଣ ହେବେ ସେ?
ଅଛନ୍ତି ଆଉ ସେ ଲୋକ ସ୍ତ୍ରୀ ଲୋକମାନେ
ମୋ ଝିଅ।
କ'ଣ କହୁଛନ୍ତି, କ'ଣ ଦାବି କରୁଛନ୍ତି?
ମାନୁନାହାନ୍ତି। ସେ କହିବା ତହସିଲଦାର ଆସନ୍ତୁ, ଅଞ୍ଚଳ ଅଧିକାରୀ।
ଦାବି କରୁଛୁ ଯିଏ ଏମିତି ଭାବରେ ବୃଦ୍ଧ ମାନେ ନିର୍ମମ ଭାବରେ ତାକୁ ହତ୍ୟା କରିଛି ତାକୁ ଧରାଯାଉ।
ହଁ, ସେ ତାଙ୍କର କହୁନି। ମୁଁ ଆଉ କ'ଣ ଲୋକଙ୍କୁ, ଗାଁ ସାରା ଲୋକ, ଆଉ ଗାଁ ସାରା ଲୋକ ଯାହା କହିବେ ମୋର ସେଇଥିରେ ମତ।
କ'ଣ ସନ୍ଦେହଜନକ କ'ଣ କରୁଛନ୍ତି? ସନ୍ଦେହ କ'ଣ କରୁଛନ୍ତି?
ମିଳିଲା ସେମାନେ ତାକୁ ମାରି ଦେଇଛନ୍ତି।